ତେଣୁ ପିଲାମାନେ, ଆସ ଆମେ ଆଜି ଆଲୋଚନା କରିବା ସରଳାର୍ଥ। 5 ନମ୍ବର ଆମର ଅଛି ସରଳାର୍ଥ। 5 ନମ୍ବର କ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତେଣୁ ଆମେ ଏ ଉଦ୍ବୋଧନ କବିତାର କବି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ଉଦ୍ବୋଧନ କବିତାଟି ବେଶ ମନମୁଗ୍ଧକର ହେଇପାରିଛି। ତା ଭିତରେ ଥିବା କେତୋଟି ସରଳାର୍ଥ ଅଛି, ସୁନ୍ଦର ଭାବରେ ସେ ସରଳାର୍ଥକୁ ଆସ ଆମେ ଆଲୋଚନା କରିବା। ତେଣୁ ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସୁପ୍ତ ସିଂହ ଡଟ୍ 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 ପୁରାଏ ଭଣ୍ଡାର। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ବା ଗଙ୍ଗାଧର ମେହେରଙ୍କର ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରମଶୀଳତାର ଜୟଗାନ କରୁଛନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? ଏକ ନବଜୀବନରେ ପ୍ରକୃତି ଆଉ ପ୍ରାଣୀ ସକଳ ଉଲ୍ଲସିତ ହୋଇ ଉଠନ୍ତି। ତେଣୁ ପଦ୍ମଫୁଲ ଫୁଟି ଉଠେ, ପକ୍ଷୀକୁଳ କଳ କାକଳ ବା କଳକଳ ରବ କରିକି ସେମାନେ କ'ଣ ଆହାର ଅନ୍ୱେଷଣରେ ଦୂରକୁ ଉଡ଼ିଯାଆନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସାରେ କ'ଣ କରେ? ଦୂର ବଣ ପର୍ବତକୁ ଉଡ଼ିଯାଏ। ତେଣୁ ଆଳସ୍ୟରେ ପଡ଼ି ରହିଲେ ଆଉ ଯଦି ଏଇପରି ଯଦି ଆମେ ଆଳସ୍ୟ କରିବା, ତାହେଲେ ଜୀବନ କ'ଣ ହେବ? ନ୍ୟୁନ ହେଇଯିବ। ସିଂହ ଯଦି ଶିକାର ପାଇଁ ପ୍ରୟାସ ନ କରି କେବଳ ଶୋଇ ରହିବ, କ'ଣ ହେବ? ତା ମୁହଁରେ ଛାଏଁ ଛାଏଁ ଆହାର ପଶିଯିବ ନାହିଁ। ତେଣୁ ଅନ୍ୟ ପକ୍ଷରେ ପିମ୍ପୁଡ଼ି ଗୋଟିଏ ଛୋଟ ପ୍ରାଣୀଟିଏ। ତେଣୁ ସେଇ ପିମ୍ପୁଡ଼ି କଥା ମଧ୍ୟ ଏଠି କବି ଉଦାହରଣ ଦେଇ କହିଛନ୍ତି, ପଶୁରାଜ ସିଂହ କଥା କହିଛନ୍ତି ଆଉ ଅତି କ୍ଷୁଦ୍ର ଜୀବ ପିମ୍ପୁଡ଼ି କଥା ମଧ୍ୟ କହିଛନ୍ତି। ତେଣୁ ମାନେ ଅତି କ୍ଷୁଦ୍ର ପିମ୍ପୁଡ଼ି, କ୍ଷୁଦ୍ର ଜୀବଟିଏ ହେଲେ ବି ମଧ୍ୟ କ'ଣ ପରିଶ୍ରମ କରି ଖାଦ୍ୟ କ'ଣ କରେ? ସେ ଖାଦ୍ୟ କଣାକୁ ସଂଗ୍ରହ କରେ ଆଉ ଖାଦ୍ୟ କ'ଣ କିଛି ଖାଏ, ଆଉ କ'ଣ କରେ? ତା'ର ଭଣ୍ଡାରକୁ ପରିପୂର୍ଣ୍ଣ କରି ମଧ୍ୟ କିଛି ଖାଦ୍ୟ ରଖିଥାଏ। କାହିଁକି ରଖେ? କାଳେ ଅସମୟରେ ତା'ର ଦରକାରରେ ଆସିବ। ତେଣୁ ଏଇଠି ପିମ୍ପୁଡ଼ି ଠାରୁ ମଧ୍ୟ ଆମର କିଛି ଶିଖିବାର ଅଛି ବୋଲିକିରି କବି କହୁଛନ୍ତି। ପ୍ରସଙ୍ଗଟି ଯଥାର୍ଥରେ ଏଠି କବିଙ୍କର ଶିକ୍ଷାମୂଳକ ହେଇଛି। ଆଚ୍ଛା, ଆଶା ଆମେ ଖ ନମ୍ବର ପ୍ରଶ୍ନକୁ ଯିବା। ଖ ନମ୍ବର ପ୍ରଶ୍ନ ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଉଚ୍ଚ ହେବା ପାଇଁ ଡଟ୍ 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 ମାତୃଭାଷା। ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କର ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଗୃହୀତ ହୋଇଛି। ତେଣୁ ମାତୃଭାଷାର ଉନ୍ନତି ସାଧନ ନିମିତ୍ତ କବି ଉକ୍ତ ପ୍ରସଙ୍ଗରେ ଉତ୍କଳୀୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତେଣୁ ଭାଷା ଯୋଗୁଁ କ'ଣ ଜ୍ଞାନ ବଢ଼ିଥାଏ ଏବଂ ମାନବ କ'ଣ କରେ? ତା'ର ଜ୍ଞାନ ବଳରେ ସମଗ୍ର ଜୀବଜଗତ ଉପରେ ନିଜର ପ୍ରଭୁପଣିଆ ଜାହିର କରେ। ଯେଉଁ ଜାତିର ଭାଷା ଦୁର୍ବଳ, ସେହି ଜାତି ଅଧମ ବୋଲି ବିବେଚିତ ହୁଏ ଏବଂ ଅନ୍ୟମାନଙ୍କ ସଙ୍ଗେ ପ୍ରତିଯୋଗିତା କରିପାରେ ନାହିଁ। ତେଣୁ ଉଚ୍ଚଭାଷୀ ଲୋକମାନେ ଉଚ୍ଚ ସମାଜରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ସେ ବ୍ୟକ୍ତିଗଣଙ୍କର ରାଜଦ୍ୱାରରେ ମଧ୍ୟ ସମ୍ମାନ ବୃଦ୍ଧି ପାଏ। ତେଣୁ ନିଜକୁ ଉଚ୍ଚ କରିବାକୁ ହେଲେ ନିଜର ମାତୃଭାଷାର ଉନ୍ନତି ବିଧାନ କରିବାକୁ ପଡ଼ିବ। ଯେଉଁ ଜାତିର ଭାଷା ଆଉ ସାହିତ୍ୟ ଉନ୍ନତ, ସେ ଜାତି ବିଶ୍ୱ ଦରବାରରେ ସମ୍ମାନିତ। ଭାଷା ଦୁର୍ବଳ ହୋଇଗଲେ ଜାତି ଦୁର୍ବଳ ହୋଇଯାଏ ଏବଂ ବିଶ୍ୱ ଦରବାରରେ ସମ୍ମାନର କ'ଣ ଅଧିକାରୀ ହେଇପାରେ ନାହିଁ ବା ସମ୍ମାନ ଲାଭ କରିପାରେ ନାହିଁ। ତେଣୁ ପ୍ରସଙ୍ଗଟି କବିଙ୍କର ନିଶ୍ଚିତ ଭାବରେ ଶିକ୍ଷାମୂଳକ ହେଇଛି। ଆଚ୍ଛା, ତାହେଲେ ଗ ନମ୍ବର ପ୍ରଶ୍ନ ଆମର ଅଛି, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ତେଣୁ ଶୁଭ ପଥେ ବିଭୁ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତାପରେ ସଫଳ। ତେଣୁ ସଂଶିତ ପଦ୍ୟାଂଶଟି ସ୍ୱଭାବ କବି ଗଙ୍ଗାଧରଙ୍କର ରଚିତ ଉଦ୍ବୋଧନ ଶୀର୍ଷକ କବିତାରୁ ଆନିତ। ଆଳସ୍ୟ ତ୍ୟାଗ କରି ମାତୃଭୂମି ଓ ମାତୃଭାଷାର ଉନ୍ନତି ନିମିତ୍ତ ଶୁଭ କର୍ମପଥରେ ଆଗେଇ ଯିବାକୁ କବି ଉକ୍ତ ପ୍ରସଙ୍ଗରେ ପରାମର୍ଶ ଦେଇଛନ୍ତି। ତେଣୁ ଏଠି କବି କହୁଛନ୍ତି, ଆଳସ୍ୟ ତ୍ୟାଗ କରି ଶୁଭ କର୍ମପଥରେ ଅଗ୍ରସର ହେବା ଏକାନ୍ତ ଆବଶ୍ୟକ। ତେଣୁ ଶୁଭ କର୍ମପଥରେ ଯଦି ଅଗ୍ରସର ଆମେ ହେବା, ତାହେଲେ କ'ଣ କରିବା? ପ୍ରକୃତରେ ଆମେ କ'ଣ ଫଳ ଲାଭ କରିପାରିବା। ତେଣୁ କବି ଏଠି ସମସ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଶୁଭକର୍ମଟି ହେଉଛି ମାତୃଭୂମି ଆଉ ମାତୃଭାଷାର ମୁଖକୁ ମନ ଧ୍ୟାନ ଦେଇ ଦୀପ୍ତ କରିବା। ଏହି ମହତ କର୍ମ ସମ୍ପାଦନ କଲେ ଆମେ କ'ଣ କରିବା? ଆମେ ନିହାତି ଶୁଭ ପଥରେ ଗମନ କଲେ ବିଭୁ ମଙ୍ଗଳ ସାଧନ, ଈଶ୍ୱର ନିଶ୍ଚିତ ଭାବରେ ଆମର କଲ୍ୟାଣ ସାଧନ କରିବେ। ଏହିଭଳି ଶୁଭ କର୍ମ କରିଥିବା ଦ୍ୱାରା ଜୀବନ ଆମର କ'ଣ ସଫଳ ହେବ। ତେଣୁ ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆମେ ନିହାତି ଭାବରେ ଗୋଟେ ଶୁଭ କର୍ମରେ ଆମେ ଆଗେଇ ଯିବା ଦରକାର। ନିହାତି ଭାବରେ ଆମେ ଯଦି ଶୁଭ କର୍ମରେ ଆଗେଇ ଯିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିପାରିବ ବୋଲି ଏଠି କବି ଦର୍ଶାଇଛନ୍ତି ତାଙ୍କ କବିତା ମାଧ୍ୟମରେ। ତେଣୁ ପ୍ରସଙ୍ଗଟି ଏଠି କବିଙ୍କର ଆଦର୍ଶ ସ୍ଥାନୀୟ ଆଉ ଶିକ୍ଷାମୂଳକ ମଧ୍ୟ ହେଇଛି। ତେଣୁ ପରବର୍ତ୍ତୀ ଆମର ଯାହା ରହିଲା, ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା।